ଗାଁ ମାଟିରେ ଭବ୍ୟ ସମ୍ବର୍ଦ୍ଧନା, ଅଲିମ୍ପିଆନଙ୍କୁ ସ୍ୱାଗତ କଲା ଜନ୍ମମାଟି। ଭାରତୀୟ ପୁରୁଷ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ଶୋଭାଯାତ୍ରାରେ ନିଆଯାଇ ସଉନମୁରା ଗାଁରେ ସମ୍ବର୍ଦ୍ଧିତ କରିଛି ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ। ନିଜ ଗ୍ରାମରେ ପହଞ୍ଚିବା ପରେ ଅମିତ ନିଜ ବାପାଙ୍କ ସମାଧିସ୍ଥଳକୁ ଯାଇ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ସେପଟେ ଦୀପଗ୍ରେସ ଏକ୍କାଙ୍କୁ ନିଜ ଗ୍ରାମ ଲୁଲୁକିଡିହିରେ ଏବଂ ନମିତା ଟୋପଙ୍କୁ ଜୌରାମାଲରେ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚୟ ପୁରା ହେଲା। ବାପା ଆଜି ଖୁସି ଅଛନ୍ତି। ବାପା ଯେଉଁଠି ବି ଅଛନ୍ତି, ନିଶ୍ଚୟ ଖୁସିରେ ଅଛନ୍ତି। ତାଙ୍କୁ ଆଜି ଯାଇକି ଦର୍ଶନ କରିଛୁ, ବହୁତ ଖୁସିରେ ଥିବେ ବାପା।
ଭଉଣୀ ରାକ୍ଷୀ ବାନ୍ଧିଲା ଭାଇକି, ଅପେକ୍ଷା କରୁଥିଲା।
ନିଶ୍ଚୟ ବାନ୍ଧିଲା। ଆଜି ସେ ବହୁତ ଖୁସି ଅଛନ୍ତି। ଏତେ ଦିନ ୱେଟ୍ କରିକି ଆଜି ରାକ୍ଷୀ ବାନ୍ଧିଲା ଦିଦି, ତ ବହୁତ ଖୁସି ଅଛି।
ଆଗାମୀ ପିଢ଼ି କ'ଣ କହିବେ ଆଜି ଆମେ?
ନିଶ୍ଚୟ, ଆଗାମୀ ଦିନରେ ଆହୁରି ଭଲ ହେବ। ଯେଉଁଟା ଛୋଟ ଛୋଟ ପିଲାମାନେ ଆସନ୍ତି, ସେମାନଙ୍କ ପାଇଁ ବହୁତ ଆଗକୁ ଉଜ୍ଜଳ ଅଛି, ଭଲ ହେବ।
ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଡ଼ିଶା ସରକାର ଭାରତୀୟ ହକି ଦଳର ପ୍ରାୟୋଜକ ହେବା, ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରିବା ଏବଂ ରାଉରକେଲା ସହରରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରାଯାଉଥିବାରୁ ଦିଲୀପ ତିର୍କୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ ହକିକୁ ସପୋର୍ଟ ଦେଇକି ଆସୁଛନ୍ତି, ହକିର ପଛରେ ଛିଡ଼ା ହେଇଛନ୍ତି ଏବଂ ଆଗରୁ ଏଠି ଯେଉଁ 2023 ୱାର୍ଲଡ଼ କପ୍ ପାଇଁ ଗୋଟେ ବିରାଟ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ତାପରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଏବଂ ବର୍ତ୍ତମାନ ଦେଖନ୍ତୁ ଯେଉଁ ଇଣ୍ଡିଆନ୍ ହକି ଟିମ୍କୁ ଆହୁରି 10 ବର୍ଷ ଏକ୍ସଟେଣ୍ଡ କରିଦେଲେ ସ୍ପନ୍ସରସିପ୍। ସୋ ହକିର ଡେଭଲପ୍ ପାଇଁ ଯେଉଁ ଚିନ୍ତା କରୁଛି ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ନିଶ୍ଚୟ ଭବିଷ୍ୟତରେ ଯେଉଁ ମୁଖ୍ୟମନ୍ତ୍ରୀ ଚିନ୍ତାଧାରା ଅଛି, ଆମ ସମସ୍ତଙ୍କର ଯେଉଁ ଆମେ ଚିନ୍ତା କରୁଛୁ ହକିକୁ ବୋଲି ବାହାରକୁ ଆସିବେ, ସମସ୍ତଙ୍କ ସାହାଯ୍ୟରେ ନିଶ୍ଚୟ ଆଗକୁ ଆହୁରି ବଢ଼ିବ।
ଖେଳାଳିମାନେ ପହଞ୍ଚିବା ପରେ ବାଜା ବଜାଇ ସେମାନଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।